ମୁଁ ବୁଝିପାରୁନି ମତେ ଉଠେଇ ଆଣିବା କାରଣ କଣ। ବାପରେ ବାପ, କି ଫିଲ୍ମ ଷ୍ଟାଇଲରେ ମୁହଁରେ ଗାମୁଛା ବାନ୍ଧି ମତେ ଏଠି ଆଣିଲେ। ଶଳା, ମୁଁ ଥାନା ଭିତରେ ମୁଁ ଡ୍ୟୁଟି କରୁଥିଲି। ଶଳା, ବଡ ବାବୁ ଜାଣିଲେ ମୋ ଅବସ୍ଥା କଣ ରଖିବେ?
ଖାମୋଶ! ବେଶୀ ବକ୍ ବକ୍ କରିବୁ ତ ଶଳାକୁ ସିଧା ଖଲାସ କରିଦେବେ।
ଇରେ ହେ ହେ ହେ, ଆରେ ତୁ ତ ସେଇ ଆଉ। ଓହୋ, ମୁଁ ବୁଝିଗଲି, ବୁଝିଗଲି। ଶଳା, ମୁଁ ସେଦିନ ତତେ ବାଡ଼େଇଥିଲି ବୋଲି ତୁ ଆଜି ରାଗ ରଖି ମତେ ଏଠିକି ଆଣିଛୁ। ବାପା, ମୋର କିଛି ଦୋଷ ନାହିଁ ରେ, ସବୁ ହଉଛି ସେ ଉପର ବାଲାର, ଉପର ବାବୁଙ୍କର ନିର୍ଦ୍ଦେଶ। ଉପର ବାବୁ ଯେତେବେଳେ କହିଲେ ମୁଁ ତତେ ବାଡ଼େଇଥିଲି, ଏଠି ମୋର କିଛି ଦୋଷ ନାହିଁ।
ମାରିଦେଲା ରେ ମଣି। ଯା ଶଳା। କେତେ ଦିନ, ଆରେ କେତେ ଦିନ ତୁ ତାକୁ ଏମିତି ଡରିବୁ? ଶୁଣ, ମୋ କଥାରେ ରାଜି ହେଇଯା, ଦେଖିବୁ ତତେ ମୁଁ ରାତି ରାତି କୋଟିପତି କରିଦେବି, କୋଟିପତି। ଆଉ ତା ଛଡ଼ା ତୋ ମାସକୁ କେତେ ଟଙ୍କା ଦରମା ପାଉଛୁ? କଣ, ମୋ କଥାରେ ରାଜି?
ରେ ହେ, ଏ କଥାରେ ନାହିଁ, ଚାକିରି କରିବ ପୋଲିସ, ମାଛ ଖାଇବ ବାପ ଇଲିଶି। ରେ ରେ ବାପ, ତମ ପୋଲିସ ଡିପାର୍ଟମେଣ୍ଟରେ କେତେ ଟାଇମ୍ ବି ସଚୋଟ ପୋଲିସ ଅଛନ୍ତି କହିଲୁ ବାପ? ଏ ଶୁଣ, ଏଇଠି ଆମ ସାରଙ୍କ କଥା ମାନିଯା ବାପ, ତୁ ରାତାରାତି କୋଟିପତି ହେଇଯିବୁ, କୋଟିପତି। ଆରେ ତୋ ଭାଗ୍ୟ ବଦଳିଯିବ, ତୁ ଆଉ କାହାରିକୁ ଖାତିରି କରିବୁ ନାହିଁ, ତୋର ପ୍ରମୋସନ ହେଇଯିବ, ପ୍ରମୋସନ। କଣ କହୁଛୁ?
ମୋ ପାଖରେ ଦୁଇଟା ରାସ୍ତା, ରାଜି ନହେଲେ ମରିବୁ, ଆଉ ରାଜି ହୋଇଗଲେ ସିଧା ପ୍ରମୋସନ।
ନେତା ମନ୍ତ୍ରୀ ନେତା ମନ୍ତ୍ରୀ ସମସ୍ତେ ମୋ ଇଶାରାରେ କାମ କରନ୍ତି।
ଦରକାର।
ଆଉ ମୁଁ ଚାହିଁଲେ ତତେ 24 ଘଣ୍ଟା ଭିତରେ ତୋ ଭାଗ୍ୟ ପରିବର୍ତ୍ତନ କରିଦେବି।
ଅବଶ୍ୟ ଆପଣଙ୍କ କଥା ମୁଁ ବୁଝୁଛି, ହେଲେ ଆମ ସାର୍ ଯେମିତି ନାଗ ସାପ ଭଳିଆ ଫ ଫ ହଉଛନ୍ତି, ମୋ ଅବସ୍ଥା କଣ ରହିବ ସାର୍?
ଆରେ ରେ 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 ରେ, ଆରେ ବାପା, ଇଏ ଧ ତୋର ପ୍ରଥମ ଭେଟି, ବୁଝିଲୁ ବାପା? ଆମ କାମ ଯଦି ଠିକ ଠିକ କରିବୁ, ଆରେ ଏତିକି କଣ, ଯେତେ ଚାହିଁବୁ ସେତେ ପାଇବୁ। ତୋର ପ୍ରମୋସନ ପୁରା କରିଦେବା ରେ।
ବାପରେ ବାପ, ମୋ ଚାକିରି ଜୀବନ ଭିତରେ ମୁଁ ଏତେ ଗୁଡା ଟଙ୍କା ଆଉ ଦେଖିନି।
ଓ ଅଫିସର।
ଆଜ୍ଞା।
ଏଇଥିରୁ ଟିକେ ହବ?
ନାଇଁ ଆଜ୍ଞା, ମୋର ସାର୍ ଚଳେନି।
ହବ। ଆରେ କାଇଁ ନାଚ କରୁଛୁ?
ମାରିଦେଲା ରେ ମାରି। ଯା ଯା ଯା। ପୋଲିସ ଚାକିରି କରିଛ, ଆଶ୍ଚର୍ଯ୍ୟ, ମଦ ଦେଖିଲେ ଏମିତି ଡରି ଯାଉଛ?
ନାଇଁ ଆଜ୍ଞା,
ଆରେ ନିଅ ନା।
ଟିକେ ଚଳେଇ।
ଆରେ ଦେଖିବ, ଟିକେ ପିଇ ଦିଅ ନା, ଏ ଦୁନିଆର ସବୁ ଖୁସି ତମ ପାଦ ତଳେ ଆସି ଅଜାଡ଼ି ହେଇଛି।
ଆରେ ସବୁ ପିଛୁଳି ହେଇଯିବ।
ଆରେ ନିଅ ନା।
ଆରେ ନାଇଁ।
ଆରେ ଏ ଯା।
ଆରେ ମୋର ସେ
ଆରେ ସାରଙ୍କୁ ଟିକେ ପିଆଇ ଦିଅ ରେ।
ଆରେ ନାଇଁ ବାବୁ, ଚଳେ। ଆରେ ବାह!
ଆଜ୍ଞା, ଶକ୍ତିରେ ଲାଗିଲା କି?
ସତେ ତ ମୋର ଆଉ କିଛି କିଏ କରିବାର ନାହିଁ। ସେ ଇନ୍ସପେକ୍ଟର ଆର୍ଯ୍ୟ ପଟ୍ଟନାୟକ ମୋର ବି ଆଉ କିଛି କରିବ। ମୁଁ ଆପଣଙ୍କ କଥାରେ ରାଜି। ମୁଁ ବଡ଼ ଲୋକ ହେବାକୁ ଚାହେଁ, ମୋର ପ୍ରମୋସନ ଦରକାର, ମୁଁ ରାତାରାତି କୋଟିପତି ହେବା ଚାହେଁ। ମୁଁ ଆପଣଙ୍କ କଥାରେ ପୁରା ରାଜି।
ଯାହା।
Yes sir.
ଆରେ 18 ଜଣଙ୍କୁ ନେଇ ତାଙ୍କୁ ଠିକ ଜାଗାରେ ପହଞ୍ଚାଇ ଦିଅ।
ଠିକ ଅଛି ସାର୍। ଚାଲନ୍ତୁ ଅଫିସର,
ବାନ୍ତି ଆସୁଛି?
ଠିକ ରାସ୍ତାରେ
ଆମେ ଛାଡ଼ିବା।
ଆରେ ଚାଲନ୍ତୁ।
ଯା, ଯା।
ଇନ୍ସପେକ୍ଟର ରାଜ୍ୟ, ତୋ ପାଇଁ ଏମିତି ଚକ୍ରବ୍ୟୁହ ତିଆରି କରିଛି ଯେ ଆଉ କେବେ ଖସି ଯାଇପାରିବୁନି। ମରିବୁ, ଛଟପଟ ହେଇ ମରିବୁ। ତୁ ଯେତେ ଚିତ୍କାର କଲେ ବି ତତେ କେହି ବି ରକ୍ଷା କରିପାରିବେ।
ଦେଖନ୍ତୁ ସାର୍, ମୁଁ ଆଉ ଆପଣଙ୍କ ପାଖରେ କାମ କରିପାରିବିନି। ମତେ ମୁକ୍ତି ଦିଅନ୍ତୁ ସାର୍, ମତେ ମୁକ୍ତି ଦିଅନ୍ତୁ।
ମାରିଦେଲା ରେ। ମୁକ୍ତି, ମୁକ୍ତି ତୁମଠାରୁ ଅନେକ ଦୂରରେ। କିନ୍ତୁ ହଠାତ୍ ତୁମ ମନରେ ପ୍ରଶ୍ନ କାହିଁ?
ଦେଖନ୍ତୁ ସାର୍, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ପୁଅ ହେଇ ଏ ପବିତ୍ର ଭାରତ ମାଟିରେ ଗୋଟେ ଦେଶଦ୍ରୋହୀ ହେଇ ବଞ୍ଚିବାକୁ ଚାହେଁ ନା ସାର୍। ମତେ ମୁକ୍ତି ଦିଅନ୍ତୁ ସାର୍, ମତେ ମୁକ୍ତି ଦିଅନ୍ତୁ।
ଏସବୁ ତୁମର ପାଗଳର ପ୍ରଳାପ। 72 ବର୍ଷ ତଳର ସ୍ୱାଧୀନତା ଆଜି ବି ଏ ଖାତା କଲମରେ ଅବଦ୍ଧ ହୋଇ ରହିଯାଇଛି। ଟଙ୍କା, ଏ ଟଙ୍କା ପାଇଁ ମଣିଷ ସବୁ କିଛି କରେ, ଆଉ ଯାହାର ପ୍ରମାଣ ଅନେକ ଅଛି। ଆଉ ଏ ଦେଶର ନାଗରିକ ଏ ଟଙ୍କା ପାଇଁ ନିଜ ନେତାକୁ ବି ମାରି ଦେଇପାରେ।
ନାଇଁ ସାର୍, ମୋ ଟଙ୍କା ଦରକାର ନାହିଁ। ମୁଁ ପଛେ କୁଲିଗିରି କରିବି, ରାସ୍ତାରେ ରିକ୍ସା ଟାଣିବି, ହେଲେ ଗୋଟେ ଦେଶଦ୍ରୋହୀ ବଞ୍ଚିବାକୁ ଚାହେଁ ନା ସାର୍। ଗୋଟେ ଦେଶଦ୍ରୋହୀ ହେଇକି ବଞ୍ଚିବାକୁ ଚାହେଁ ନା। ମତେ ମୁକ୍ତି ଦିଅନ୍ତୁ ସାର୍, ମତେ ମୁକ୍ତି ଦିଅନ୍ତୁ।
ଥରେ ତ କହିଛି, ମୁକ୍ତି ତୁମଠାରୁ ଅନେକ ଦୂରରେ। ଯେତେ ଚେଷ୍ଟା କଲେ ବି ଓ ଆଉ ମୋ ଜାଲରୁ ଖସି ଯାଇପାରିବୁ।
ନାଇଁ ସାର୍।
ଆଉ ଯେତେବେଳେ ତୁ ମୋ ପାର୍ଟନର ନସିବ ଖାନ ଠାରୁ ମାଲଟା ଟ୍ରାନ୍ସଫର କଲା ସମୟରେ ଏ ଜହର ଖାଁ ଗୋଟିଏ ଫଟୋ ଉଠେଇ ସାରିଛି। ଆଉ ସେଥିରୁ ଯଦି ଫଟୋ ପୋଲିସ ପାଖରେ ପହଞ୍ଚି ଯାଏ, ତାପରେ ତୋ ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛୁ? ଶୁଣ, ଆଉ ଯଦି ମୋ ରାକେଟ ବିଷୟରେ ପୋଲିସ କେବେ ସୁରାଗ ପାଏ, ତାହେଲେ ତୋ ବୋପା ଭଉଣୀର ଲାଶକୁ କାଠ ଗଡ଼ି ଯଦି ଫୋପାଡ଼ି। Understand? You better understand.
ହାରିଗଲି, ହାରିଗଲି ମୁଁ। ଜଣେ ସ୍ୱାଧୀନତା ସଂଗ୍ରାମୀ ପୁଅ ହେଇ ମୁଁ ଗୋଟେ ନୂଆ ଇତିହାସ ଲେଖିଲି। ଜୀବନ ବାଟରେ ଚାଲୁ ଚାଲୁ ମୁଁ ଆଜି ଏତିକି ପାଇଲି ଯେ ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।